Good morning Odisha. ଆଜି ହେଉଛି ଜୁଲାଇ ମାସ 12 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ ରାଜ୍ୟବାସୀଙ୍କୁ 5 ଲକ୍ଷ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ବର୍ଷା ଦିନ ପରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ପ୍ରଥମ କିସ୍ତିରେ ରାଜ୍ୟକୁ ଆସିବ 5 ଲକ୍ଷ ଘର। ଚିଠା ପ୍ରାୟ ପ୍ରସ୍ତୁତ ହୋଇସାରିଛି। ଘରେ ବାପା ଓ ଦୁଇ ପୁଅ ଥିଲେ ମଧ୍ୟ ଯଦି ସେମାନେ ଅଲଗା ରହୁଥିବେ, ତାଙ୍କୁ ମଧ୍ୟ ଘର ଦେବାକୁ ଯୋଜନା କରୁଛନ୍ତି ସରକାର। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ 15 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାକୁ ଉଲ୍ଲେଖ କରିଥିଲେ। ଓଡ଼ିଶାର ଏସ୍ଇସିସି ତାଲିକାରେ 1,20,000 ରହିଥିବା କହିଛନ୍ତି ମନ୍ତ୍ରୀ। କେନ୍ଦ୍ର ତରଫରୁ ପ୍ରଥମ କିସ୍ତିରେ ରାଜ୍ୟକୁ 5 ଲକ୍ଷ ଘର ମିଳିବ। ପୂରଣ ହେବ 35,000 ପୋଷ୍ଟାଲ ପଦବୀ। ଭାରତୀୟ ଡାକ ବିଭାଗରେ 35,000ରୁ ଅଧିକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରସ୍ତୁତି ଚାଲିଛି। ଦେଶରେ ବିଭିନ୍ନ ଡାକ ସର୍କଲରେ ଅନେକ ପଦବୀ ଖାଲି ରହିଛି। ସେଗୁଡ଼ିକୁ ପୂରଣ ପାଇଁ ଭାରତୀୟ ଡାକ ବିଭାଗ ପଦକ୍ଷେପ ନେଇଛି। ଦଶମ ପାସ୍ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଚୟନ ପ୍ରକ୍ରିୟା ଦଶମ ଶ୍ରେଣୀ ମାର୍କ ଉପରେ ଆଧାରିତ ହେବ। ଅର୍ଥାତ୍ ଯେଉଁମାନେ ଦଶମ ଶ୍ରେଣୀରେ ଉଚ୍ଚ ମାର୍କ ରଖିଥିବେ, ସେମାନେ ଏହି ଚାକିରି ପାଇଁ ମନୋନୀତ ହେବେ। ବୟସ ତାଙ୍କର 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଆସିଲା ନୂତନ ଆବେଦନ କରିଥିବା ଆୟୁଷ୍ମାନ କାର୍ଡ଼ର ଲିଷ୍ଟ। ବର୍ତ୍ତମାନ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଲାଗୁ ହୋଇଥିଲା ବେଳେ ଆଗାମୀ ଦିନରେ ଆୟୁଷ୍ମାନ କାର୍ଡ଼ ଯୋଜନା କାର୍ଯ୍ୟ କରିବାକୁ ଯାଉଅଛି। ଏହାକୁ ନେଇ ରାଜ୍ୟରେ ବିଜେପି ସଭାପତି ସୂଚନା ମଧ୍ୟ ଦେଇସାରିଛନ୍ତି। ତେବେ ଆୟୁଷ୍ମାନ ଯୋଜନାରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାଠାରୁ କିଛି କମ୍ ନୁହେଁ। ଏହି ଯୋଜନା ଏବେ ଲୋକଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରହିଛି। ବିଏସ୍କେ କାର୍ଡ଼ ବନ୍ଦ ହୋଇଗଲେ ସମସ୍ତ ହିତାଧିକାରୀମାନଙ୍କୁ ଆୟୁଷ୍ମାନ କାର୍ଡ଼ ଯୋଜନାରେ ସମସ୍ତ ଚିକିତ୍ସା ସୁବିଧା ମିଳିପାରିବ। ଆପଣ ଚାହିଁଲେ ମଧ୍ୟ ଆୟୁଷ୍ମାନ କାର୍ଡ଼ ଯୋଜନାର ଏହି ଲିଷ୍ଟରେ ଆପଣଙ୍କ ନିଜ ନାମ ଚେକ୍ କରିପାରିବେ। ଆୟୁଷ୍ମାନ କାର୍ଡ଼ ଲଗ୍ଇନ୍ କରି ଆପଣ ଆପଣଙ୍କ ନାମଟିକୁ ଚେକ୍ କରିପାରିବେ। କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ନିଯୁକ୍ତି ପାଇବେ 18,788 ଜଣ ଶିକ୍ଷକ। ରାଜ୍ୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ 19,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା 17,788 ପ୍ରାର୍ଥୀ ଚୟନ ତାଲିକା ପ୍ରକାଶ ପାଇବା ପାଇଁ ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁମୋଦନ କରାଯାଇଅଛି। ଏହି ଆଧାରରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇ ସାରିଛି। କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର, ଶେଷ ଦରମାର 50% ମିଳିପାରେ ପେନ୍ସନ୍। 2024 ବଜେଟରେ କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ବହୁତ ବଡ଼ ଖୁସି ଖବର। ଏନ୍ପିଏସ୍ ଅନୁସାରେ କେନ୍ଦ୍ର ସରକାର ଅଧୀନରେ କାମ କରୁଥିବା କର୍ମଚାରୀଙ୍କୁ ସେମାନଙ୍କର ଶେଷ ଦରମାର 50% ଅର୍ଥ ପେନ୍ସନ୍ ଆକାରରେ ମିଳିପାରେ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏନେଇ ଯୋଜନା କରୁଛି। ମୁଖ୍ୟତଃ ପେନ୍ସନ୍ ପ୍ରଦାନ ବେଳେ ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସମାଧାନ ଲାଗି କେନ୍ଦ୍ର ସରକାର ପୂର୍ବ ପେନ୍ସନ୍ ସ୍କିମ୍ ବଦଳରେ ଏନ୍ପିଏସ୍ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଅନୁସାରେ ଲାଗୁ କରିପାରନ୍ତି। ଏହା ବାଦ ଏନ୍ପିଏସ୍ ସ୍କିମ୍ ଅନୁସାରେ ଯେଉଁମାନେ 25ରୁ 30 ବର୍ଷ ଲାଗି ଏହି ଯୋଜନା ନିବେଶ କରିଥିବେ, ସେମାନଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିବାର ସୁଯୋଗ ରହିଛି। ବଜେଟରେ ହୋଇପାରେ ପେନ୍ସନକୁ ନେଇ ବଡ଼ ଘୋଷଣା। ଜୁଲାଇ 23ରେ ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନା। 2024-25 ଆର୍ଥିକ ବର୍ଷ ପାଇଁ ଏହି ବଜେଟ୍ ମଧ୍ୟବିତ୍ତ ପରିବାର ପାଇଁ ଉଦ୍ଦିଷ୍ଟ ହେବ ବୋଲି ଆଶା କରାଯାଉଅଛି। ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ, ଇନକମ୍ ଟ୍ୟାକ୍ସ ଲିମିଟେଡ୍ ରିହାତି ଏବଂ ଏଚ୍ଆର୍ଏ ବୃଦ୍ଧି ପରି ଅନେକ ଘୋଷଣା କରାଯାଇପାରେ। ଏହା ବ୍ୟତୀତ ସରକାର ମଧ୍ୟ ଅଟଳ ପେନ୍ସନ୍ ଯୋଜନାରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିକଟରେ ସୋସିଆଲ ମିଡିଆରେ କହିଥିଲେ ଯେ ଅଟଳ ପେନ୍ସନ୍ ଯୋଜନା ନିଶ୍ଚିତ ପେନ୍ସନ୍ ରାଶି ସହିତ ଏକ ସୁଲଭ ଯୋଜନା ଭାବରେ ଡିଜାଇନ୍ କରାଯାଇଅଛି। ଏହି ଯୋଜନା 9.1% ରିଟର୍ଣ୍ଣ ଦେଇଅଛି। ରାଜ୍ୟରେ ଖାଲି ପଡ଼ିଛି 34,000 ପଦବୀ, ବୟସ ସୀମା ବଢ଼ାଇବାକୁ ନିର୍ଦ୍ଦେଶ। ଦୀର୍ଘ ଦିନ ହେବ ରାଜ୍ୟରେ ବିଭିନ୍ନ ବିଭାଗ ଲକ୍ଷାଧିକ ପଦବୀ ଖାଲି ପଡ଼ିଛି। ତେବେ ଖାଲି ପଦବୀଗୁଡ଼ିକ ପୂରଣ ପାଇଁ ବାଧକ ସାଜିଛି ବୟସ। ପଦବୀ ପାଇଁ ଯୋଗ୍ୟତା ହାସଲ କରୁ କରୁ ଯୁବପିଢ଼ିର ଆବେଦନ ବୟସ ସୀମା ଶେଷ ହୋଇଯାଉଛି। ସରକାରୀ ଚାକିରିର ଆବେଦନ ବୟସ ସୀମା ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଦାବି କରାଯାଇଅଛି। ଏବେ ଆମ ରାଜ୍ୟରେ କେବଳ ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି କରିବା ପାଇଁ ବୟସ ସୀମା 42କୁ ବୃଦ୍ଧି କରାଯାଇଥିବା ବେଳେ ସମଗ୍ର ଡିଗ୍ରୀ କଲେଜ ବୟସ ସୀମା 33ରୁ 45 ବର୍ଷ କରାଯାଇଅଛି। ଅନ୍ୟରୂପ ଭାବେ ଅନ୍ୟ ସରକାରୀ ଚାକିରିଗୁଡ଼ିକ ଆବେଦନ ବୟସ ସୀମା ସର୍ବନିମ୍ନ 43 କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଅଛି। ଅଗ୍ନିବୀରଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ପାରାମିଲିଟାରୀରେ 10% ସଂରକ୍ଷଣ। ଅଗ୍ନିପଥ ଯୋଜନାକୁ ନେଇ ଗତ କିଛି ଦିନ ଧରି ଚାଲୁ ରହିଥିବା ବିବାଦରେ ମଧ୍ୟ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ କନେଷ୍ଟବଳରେ 10% ପଦବୀ ସଂରକ୍ଷିତ ରଖିଛି କେନ୍ଦ୍ର। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଶାରୀରିକ ପରୀକ୍ଷା ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। 14/3/2022ରେ ଘୋଷିତ ଅଗ୍ନିପଥ ଯୋଜନାକୁ 17ରୁ 21 ବର୍ଷ ବୟସ୍କ ଯୁବକଙ୍କୁ କେବଳ 4 ବର୍ଷ ନିଯୁକ୍ତି ପ୍ରଦାନ ନିୟମ ରହିଛି, ଯେଉଁଥିରେ 25% ଅଗ୍ନିସେବାମାନଙ୍କୁ 15 ବର୍ଷ ପର୍ଯ୍ୟନ୍ତ ନିୟମ ଚାକିରି କରିପାରିବେ ଏବଂ ସରକାର ଏହା ପାଇଁ ଉପରକୁ ଆୟୁ ସୀମାକୁ 23 ବର୍ଷ ମଧ୍ୟ ବୃଦ୍ଧି କରିଛନ୍ତି। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯାଇନପାରେ ଭାରତ। 2025ରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବାକୁ ଯାଉଛି। ଏହି ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ଯାଇନପାରେ। ଦୁଇ ଦେଶର ରାଜନୈତିକ ସମ୍ପର୍କ ଭଲ ନଥିବାରୁ ଭାରତୀୟ ଟିମ୍ ପାକିସ୍ତାନ ଯିବନି ବୋଲି କୁହାଯାଉଅଛି। ତେଣୁ ହାଇବ୍ରିଡ୍ ମଡେଲ ହୋଇପାରେ ଏହି ଟୁର୍ଣ୍ଣାମେଣ୍ଟ। ଭାରତରେ ମ୍ୟାଚ୍ ୟୁଏଇ ଶ୍ରୀଲଙ୍କା ମ୍ୟାଚ୍ରେ ଖେଳାଯାଇପାରେ। ବିଲ୍ଡରଙ୍କୁ ରେରା ଛାଟ, କ୍ରେତା ଖୁସ୍, ଚିନ୍ତାରେ ବିକ୍ରେତା। ବିଲ୍ଡରଙ୍କ ପାଇଁ କଠୋର ହୋଇଛି ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ବା ଓରେରା।
ପ୍ରକଳ୍ପ ସମ୍ପୂର୍ଣ୍ଣ ପ୍ରମାଣପତ୍ର ପାଇବାକୁ ହେଲେ ପୂରଣ କରିବାକୁ ପଡ଼ିବ ଏକାଧିକ ସର୍ତ୍ତ। ପ୍ରୋଜେକ୍ଟ ସରିବାର 5 ବର୍ଷ ପରେ ରେରା ପାଖରେ ବନ୍ଧା ପଡ଼ିବ ସିକ୍ୟୁରିଟି ଡିପୋଜିଟ୍। ରେରାର ଏପରି ନିଷ୍ପତ୍ତିକୁ ଏକପାଖିଆ କହିଛି ରିଅଲ ଇଷ୍ଟେଟ୍ ସଂଘ। ତେବେ ଏହି ନିଷ୍ପତ୍ତି ଯୋଗୁଁ କ୍ରେତାଙ୍କ ସ୍ୱାର୍ଥ ରକ୍ଷା ହୋଇପାରିବ।